ଚାଲିବନି ଇଣ୍ଟରନେଟ, ସବୁ କିଛି ଠପ୍ ହୋଇଯିବ। ଆଉ ଏଭଳି ଏକ ଖବର ମଣିପୁରରୁ ସାମ୍ନାକୁ ଆସିଛି। ଯେତେବେଳେ ବି ଇଣ୍ଟରନେଟ ଚାଲିବନି, ସେତେବେଳେ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଏ କଥା ବି ଆପଣମାନେ ଜାଣିଥିବେ, ଯେଭଳି ଭାବେ ମଣିପୁରରେ ଛାତ୍ରଙ୍କ ହିଂସା ବର୍ତ୍ତମାନ ସୁଦ୍ଧା ବଢ଼ିବାକୁ ଲାଗିଛି, ଯାହାର ପ୍ରଭାବ ମଣିପୁର ଉପରେ ପଡ଼ିବ ନିଶ୍ଚୟ, କାରଣ ଇଣ୍ଟରନେଟ ସେବାକୁ 5 ଦିନ ପାଇଁ ସେଠାରେ ବନ୍ଦ କରାଯିବ ଆଉ ଏଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ଜାରି ରହିବ। ତେବେ ଚାଲନ୍ତୁ ପୁରା ଖବର ଜାଣିବା। ମଣିପୁର ଯେଭଳି ଭାବେ ଜଳୁଛି, ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସାନି ହିଂସା ବର୍ତ୍ତମାନ ବ୍ୟାପକ ରୂପ ନେଲାଣି। ତେବେ ବ୍ୟାପକ ରୂପ ନେବା ପରେ ମଣିପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ପୂର୍ବ ଇମ୍ଫାଲ, ଇମ୍ଫାଲ ପଶ୍ଚିମ ଏବଂ ଥୌବାଲ ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛନ୍ତି ସେଠାକା ସରକାର। ତେବେ ସେହିପରି 5 ଦିନ ପାଇଁ ରାଜ୍ୟରେ ଇଣ୍ଟରନେଟ ସେବା ବନ୍ଦ ହେବ ଏବଂ ଯେତେବେଳେ ରାଜ୍ୟରେ ଇଣ୍ଟରନେଟ ସେବା ବନ୍ଦ ହେବ, ସେତେବେଳେ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେବ ବା ବାଧା ଉପୁଜିବ। 15 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ଉପରେ ଅଙ୍କୁଶ ଲଗାଯାଇଛି। ସେହିପରି ଆଜି ଆଉ କାଲି କଥା ଯଦି କହିବା, ସରକାରୀ ଏବଂ ଘରୋଇ କଲେଜ ମଧ୍ୟ ହିଂସା ପାଇଁ ବନ୍ଦ ରଖାଯିବ, କାରଣ ରାଜ୍ୟରେ ହିଂସା ଏବଂ ବିରୋଧ ପ୍ରଦର୍ଶନ ବୃଦ୍ଧି ପାଉଥିବା ବେଳେ ସୁରକ୍ଷା ବାହିନୀ ମଧ୍ୟ ଆଲର୍ଟରେ ରହିଛି। କିଛି ଦିନ ହେଲା ଡ୍ରୋନ୍ ଏବଂ ରକେଟ ଆଟାକ୍ ଘଟଣା ବଢ଼ିବାକୁ ଲାଗିଛି। ଗତ ବର୍ଷ ମଧ୍ୟ ହିଂସାକାଣ୍ଡରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏହା ଯେମିତି ଆଗକୁ ନ ବଢ଼େ, ସେଥିପ୍ରତି ମଧ୍ୟ ସରକାର ଏବେଠୁ ସରକାରଙ୍କ ଚେତା ପଶିଛି ଏବଂ ସରକାର ମଧ୍ୟ ସତେଜ ହୋଇ ଉଠିଛନ୍ତି। ଏପଟେ ଲଗାତାର ଦ୍ୱିତୀୟ ଦିନରେ ଜାରି ରହିଛି ଛାତ୍ରଙ୍କ ହିଂସାତ୍ମକ ପ୍ରଦର୍ଶନ। ଆନ୍ଦୋଳନକାରୀ ଛାତ୍ରମାନେ ରାଜଭବନ ଆଡ଼କୁ ମାର୍ଚ୍ଚ କରିବାକୁ ଯାଉଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଛନ୍ତି। ଉତ୍ତ୍ୟକ୍ତ ଛାତ୍ରମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ, ଏ କଥା ମଧ୍ୟ ଆପଣ ଜାଣିଥିବେ। ପରେ ଆନ୍ଦୋଳନକାରୀଙ୍କ ଉପରକୁ ଲୁହା ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ଗତକାଲି ଶହ ଶହ ଆନ୍ଦୋଳନକାରୀ ଛାତ୍ର ରାଜଭବନ ଉପରେ ପଥର ମାଡ଼ କରିଥିଲେ। ତେବେ ରାଜ୍ୟରେ ଯେଭଳି ଭାବେ ହିଂସା ବଢୁଛି, ଏହାକୁ ବିରୋଧ କରି ମୈତେଇ ସମ୍ପ୍ରଦାୟର ଛାତ୍ରଛାତ୍ରୀ 3 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି। କିନ୍ତୁ ଚଳିତ ମାସରେ 1 ଏବଂ 3 ତାରିଖରେ ହୋଇଥିବା ଡ୍ରୋନ୍ ଆଟାକକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଗତ 18 ଦିନ ହେଲା ମଣିପୁରରେ 8 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର କୁକି ସମ୍ପ୍ରଦାୟଙ୍କ ଭାଙ୍ଗବ ଗାଁରେ କିଛି ସନ୍ଦିଗ୍ଧ ଗୁଳିମାଡ଼ କରିଥିଲେ। ସେହିପରି ବିଷ୍ଣୁପୁର ସୁଗୁନ ଗାଁରେ ମଧ୍ୟ ଆକ୍ରମଣ ହୋଇଛି। ଗତ କିଛି ଦିନ ହେବ ମଣିପୁରରେ ହିଂସା ବଢ଼ି ଚାଲିଛି। ଏପଟେ ଛାତ୍ରକୁ ହିଂସା ମାର୍ଗରୁ ଓହରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ତେବେ ଏଠି କହି ରଖିବା ଯେ ଏଇ ଯୋଉ ହିଂସା ଭିତରେ ଯେଭଳି ଭାବେ ମଣିପୁର ଗତି କରୁଛି, ଏହି ହିଂସା କେବେ ଥମିବ ତାହା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।